ନମିତା ମହାପାତ୍ର। ମୁଁ ତ ଆକ୍ଚୁଆଲି ଶିକ୍ଷକ ହିସାବରେ ମୁଁ 26 ବର୍ଷ ଚାକିରି କଲି। ଲାଷ୍ଟ ଗୋଟେ ବର୍ଷ ମୁଁ ପ୍ରମୋସନରେ ଏଠିକି ଆସିଛି। ମେ 5, 2025ରେ ମୁଁ ଏଠି ବିଇଓ ହିସାବରେ ଜଏନ୍ କଲି। ଆଉ ମାନେ ଏକ୍ଜାକ୍ଟଲି ୱାନ୍ ଇୟର୍ ମୁଁ ବିଇଓ ହିସାବରେ କାମ କଲି କଣମୁଣ୍ଡା ବ୍ଲକରେ। ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପେରିଏନ୍ସ। ଆଉ ଏକ୍ସପେରିଏନ୍ସ ଗେନ୍ କରିବା ପାଇଁ ବିଇଓ ହିସାବରେ ମୁଁ ଆସିଥିଲି। ଆଉ ବହୁତ ଭଲ, ବହୁତ ଭଲ। ଅଫିସ ଷ୍ଟାଫଙ୍କର କୋଅପରେସନ୍ ବି ବହୁତ ଭଲ ଥିଲା। ପ୍ଲସ୍ ଆମର ସିଷ୍ଟମରେ ଯାହା ଆମର ସିଆରସିସି ଅଛନ୍ତି, ସିଆରସିସି ମାନଙ୍କର କୋଅପରେସନରେ ବ୍ଲକକୁ ବହୁତ ଭଲ ଭାବରେ ସୁରୁଖୁରୁରେ ଚଳେଇଲି। ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସବୁ ପ୍ରକାର ଡିସିପ୍ଲିନ ଥିଲା। ଯେହେତୁ ମୁଁ ବହୁତ ଅର୍ଲି ଏଜରେ ମୁଁ ଚାକିରି କରିଥିଲି, ତେଣୁ ଫ୍ୟାମିଲି ପାଇଁ ତ ମୁଁ ବେଶୀ ଟାଇମ୍ ଦେଇପାରିନଥିଲି, ଯେହେତୁ ପିସିଏମ୍ ଟିଚର ବି ମୁଁ ଥିଲି। ତେଣୁ ରିଟାୟାରମେଣ୍ଟ ପରେ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦେବି। ତା ସହିତ ମୁଁ ଯେଉଁ ସ୍କୁଲରେ ମାନେ ସର୍ଭିସ କରୁଥିଲି ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ପ୍ଲସ୍ ହେଡ଼ମାଷ୍ଟର ହିସାବରେ, ସେଠିକାର ଛୁଆମାନଙ୍କୁ ମୁଁ ମୋ ତରଫରୁ ଫ୍ରି କୋଚିଂରେ ତାଙ୍କୁ ପାଠ ପଢ଼େଇବି ବୋଲି ମନସ୍ଥ କରିଛି। ମୁଁ ହାଇସ୍କୁଲରେ ସେକେଣ୍ଡ ଇୟରରେ ପାଠ ପଢ଼ଉଥିଲି, class 9, 10, mathematics and science. ମୁଁ ତ ପାଞ୍ଚଟା ସ୍କୁଲ ଟ୍ରାନ୍ସଫର ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ହେଲା ମୋର ଡିଏଭି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାଉରକେଲା, 15 ବର୍ଷ। ସେଥିରେ ମୋର ଏକ୍ସପିରିଏନ୍ସ। ଛୁଆମାନଙ୍କୁ ତ ମୁଁ ପାଠ ପଢ଼ାଇଲା ବେଳେ ବି ବହୁତ ଭଲ ଅନୁଭବ କରୁଥିଲି ଯେ ମୁଁ ଛୁଆଙ୍କ ଲେଭେଲକୁ ଯାଇକି ସବୁବେଳେ ମୁଁ ପାଠ ପଢ଼ାଏ। ତେଣୁ ଛୁଆମାନଙ୍କର ପ୍ରତ୍ୟେକଟି ଷ୍ଟେପରେ କୋଉଥିରେ ତାଙ୍କର ଦୁର୍ବଳତା ରହୁଛି, ମୁଁ ସେଟା ଫିଲ୍ କରିଛି। ଆଉ ସେଇଥିପାଇଁ ତାଙ୍କୁ ମୁଁ ଯେତିକି ପାରିବି, ଯେତିକିଟା ଛୁଆ ମୁଁ କଲେକ୍ସନ କରିପାରିବି, ଛୁଆମାନଙ୍କୁ ମୁଁ ଫ୍ରି କୋଚିଂ ଦେଇକି ତାଙ୍କର ସବୁ ପ୍ରକାର ଫାଉଣ୍ଡେସନ କ୍ଲିୟର କରିବି କେବଳ ଦୁଇଟି ବିଷୟରେ। ଆଉ ଛୁଆମାନଙ୍କୁ ପାଠ ପଢ଼େଇବି, ଭଲ କେମିତି ମଣିଷ ହେବେ ତାଙ୍କ ପାଇଁ ଚେଷ୍ଟା କରିବି। ଡ୍ରିମ୍ କହିଲେ ନିଜର ଫ୍ୟାମିଲି ପାଇଁ ବି ଟିକେ ଦେଖିବା। ଫ୍ୟାମିଲି ମୋର ଶ୍ୱଶୁରାଲରେ ତାଙ୍କର ସମସ୍ତଙ୍କ ସାଙ୍ଗରେ ଟିକେ ସମ୍ପର୍କ ଏବେ ଅଧିକ ଟାଇମ୍ ଦେବି ତାଙ୍କୁ। ଯେହେତୁ ମୁଁ ମାନେ ବାହାଘର ପୂର୍ବରୁ ଚାକିରି କରିଥିଲି, ତେଣୁ ବୋହୂ ହିସାବରେ ବେଶୀ କର୍ତ୍ତବ୍ୟ କରିପାରିନଥିଲି। ଏବେ ମୁଁ ଟିକେ ମୋର ସମସ୍ତ ସମ୍ପର୍କୀୟ ଲୋକମାନଙ୍କ ସାଙ୍ଗରେ ମୁଁ ଟିକେ ଜଡ଼ିତ ରହିବି।
Yeah.